କ'ଣ ହେଲା ତୋତେ? ଏଇ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ପିଲାମାନେ ଏବେ ପର୍ଯ୍ୟନ୍ତ ଶୋଇନାହାନ୍ତି। ଦେଖନ୍ତୁ, ବାଇଆଣୀ ଖେଳୁଛି, ମାନେ ଏଇଟା ଧରିକି ପାଠ ପଢୁଛି ଟିକେ ଟିକେ, ତାପରେ ଖେଳା ଲଗେଇଥାଉଛି। ମିଷ୍ଟି ସିଆଡ଼େ। ମିଷ୍ଟି, ତୁ ଶୋଇଲେ ହବନି କି ବାଇଆଣୀ? କ'ଣ କହିବା, ଆପଣମାନଙ୍କୁ ଦେଖାଉଛି ଟାଇମ୍ଟା କେତେ, 12ଟାକୁ ଆଉ 15 ମିନିଟ୍ ବାକି। ରାତି ହେଲାଣି ମଧ୍ୟ ବାଇଆଣୀ ଯାକ ଟୋଟାଲ ଆଙ୍କୁ ନିଦ ହେଉନି। ତାର ମା କ'ଣ କରୁଛି, ଚାଲନ୍ତୁ ଦେଖିବା। ହଇଏ ସ୍ୱାତି, ତମକୁ ଟିକେ ଲାଜ ଶରମ ଟିକେ ଲାଗୁଛି ନା ନାଇଁ? ଏ ସ୍ୱାତି, ସକାଳେ କଲେ ହବ ନାହିଁ? ହେଁ, କହିଦେ, କାଲି ସଣ୍ଡେଟା, ପିଲା ଯାକ ଆରାମସେ ଇଏ କରିବେ। ତମେ କ'ଣ ପାଇଁ ଆରାମ, ଛୁଟି ଅଛି, ତମେ କ'ଣ ପାଇଁ ଦଉଛ?
ଆମର ରାତିଟା ସକାଳ, ସକାଳଟା ରାତି।
ହଇ ଯେ।
ନାଇଁ, ସକାଳେ ଲେଟ୍ ଉଠୁଛି, ମୁଁ ଉଠି ପଡୁଛି, ତଥାପି ରାତି କାମ ବାସି କାମ ରଖିବା ନାହିଁ।
ବାସି କାମ ରଖିବାର ନାହିଁ ଯେ, ତମେ ରାତି 12ଟା ଦେଖନ୍ତୁ କାମ କଲେ ହବ କି?
ଲେଟ୍ରେ କ'ଣ ପାଇଁ ଖାଇଲ?
ନା ତ ଦେଖୁନ ତାଙ୍କ ଯାକ। ଏ ଲୋ ବାଇଣୀ ଯାକ, ଏ କୁକୁଡ଼ା ଖାଇ ଶୋଇଲେ ହବନି କିଲୋ ବାଇଣୀ ଯାକ? କେତେ କ'ଣ କହିଲେ ମୋତେ ଶୁଣିବେ ନାହିଁ ଯାକ। ତମେ ଆଗ ଆସ, ଏ ବାଡ଼ି ଗୋଟେ ଧରିକି ଆସ ବାଡ଼ି।
ଗୋଟେ ବାଡ଼ି ଧରିକି ଆସ, ମୁଁ ଆସୁଛି।
ବାଡ଼ି ତୁମେ ସେ ବେଲଟା ଆଣ, ନହେଲେ ବେଲଟା ଆଣ, ଦି ବାଡ଼ି ପକେଇଲେ।
ଭାତ ରାନ୍ଧିବା କି ଭଜା
କ'ଣ ଲୋ ତୁ କରୁଛୁ ଡିପ୍ସି? ଶୋଇଲେ ହବନି କି?
ନାଇଁ, ମତେ ଦୁଃଖ ଲାଗୁନି।
ହଁ?
ମତେ ଦୁଃଖ ଲାଗୁନି।
ଦୁଃଖ ଲାଗୁନି? ଆରେ ନିଦ ଲାଗୁନି କହ, ଦୁଃଖ କ'ଣ ଲାଗୁନି ବୋଲଛୁ ମ?
ଓ କି ଦୁଃଖ।
ଓ କି ଦୁଃଖ! ପାଠ ପଢୁଛି ଟିକେ, ସେ ଉଲ୍ଟା ପାଠ ପଢୁଛି। ଏଇଟା କ'ଣ ଲେଖା ହେଇଥିଲା? ଏଇଟା କ'ଣ ଲେଖା ହେଇଛି ଯାକ?
ବା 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 ହାପି।
ସେ ବା ବା ବ୍ଲାକ୍ ସେଠି ଲେଖା ହେଇଛି। କିଛି ଜାଣିନି, ଗୋଟେ ପଳାଇଛି ଗୋଟେ ଗାଁରୁ।
January, February, March, April, May, June, July, August, September, October, November, December.
ହଁ, କୁଆଡ଼େ କୁଆଡ଼େ କହିଦେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ମିଷ୍ଟି ମା, ଏ ଧନ, ମୋବାଇଲଟା ମୋର ଚାଲ, ମୋର ଚାର୍ଜ ନାହିଁ। ମୁଁ ଡାକିଲେ ଇଏ ହେଲା ହଉନି। ଆକ୍ଚୁଆଲି ଆମ ସାଥୀ
ଜଣେ ପାଠ ପଢିଲା ବେଳକୁ ଜଣେ ମୋବାଇଲ ଦେଖୁଥିଲା, ଏବେ ଜଣେ ପାଠ ପଢୁଛି ଆଉ ଜଣେ ମୋବାଇଲ ଦେଖୁଛି, ଆଉ କଣ?
ହଁ, ସେ ଉଲ୍ଟା ହେଇଗଲା। ସେତେବେଳେ ମିସ୍ ଡିପ୍ସି ଦେଖୁଥିଲା, ଇଏ ପାଠ ପଢୁଥିଲା। ଏବେ ଇଏ ପାଠ ପଢୁଛି, ସିଏ ଦେଖୁଛି। ଚାଲିଛି ତାଙ୍କ ଦିଲଗର ସଂସ୍ଥା ଆଉ।
ଦି ଜଣ ଏଟ୍ ଏ ଟାଇମ୍ ପାଠ ପଢିଲେ ତମେ ଦେଖିପାରିବ ନା?
ନହେଲେ ସେକିବି, ଗୁଟୁ ଗୁଟୁ ସେକିବି ଆଇଲା ପରେ।
ମତେ ନିଦ ଲାଗୁନି।
କ'ଣ?
ମତେ ନିଦ ଲାଗୁନି।
ନିଦ ଲାଗୁନି? ଯା ବୁଲିକି ଆଇବୁ, ଯା ବାହାରେ, ନିଦ ପଳାଇବ। ଓ ସାଙ୍ଗମାନେ, ମୋତେ ପୁରା ନିଦ ଲାଗିଲାଣି। ବାଇଆଣୀ ଯାକ କୌଣସି ମିଷ୍ଟିକି ଡାକିଲେ ମିଷ୍ଟି ହେବନି, ଡିପ୍ସିକି ଡାକିଲେ ଡିପ୍ସି ହେବନି। ଖେଇ ମୋତେ ନିଦ ଲାଗୁନି ବୋଲି କହୁଛି। ସ୍ୱାତି କହିଲେ ମୋତେ, ସ୍ୱାତି ଶୁଣୁନି। ଆଉ କ'ଣ କରିବୁ କହିଲ? ମୋତେ ବଡ଼ ଟେନସନ୍ ଲାଗିଲାଣି। ମୁଁ ଶୋଇବି, ତମେ ଯାହା କରୁଛ କର। କୁକୁଡ଼ା ଖାଇ ଆଇବୁନି କିଲୋ? କୁକୁଡ଼ା ଖାଇ ନାଇଁ ନାଇଁ ଏକା ବୋଲୁଛି ଯେ କିଛି ନାହିଁ। ବାପାକୁ ଟିକେ ଡଲେ ନାହିଁ।
ତମେ ଯାଉନ ଶୋଇବ, ତମ ଆଖି ଦିଟା କିଏ ଧରି
ଆଖି ଦେଲା ବୋଲେ ଆଇଲା ବେଳେ ତମେ ଝିକା ଉଠା ଇଏ ସେ କରିବ, ପିଲା ସମସ୍ତେ ଯାଇକି ମିଶିକି ତମର ଇଏ
ମୁଁ ଯାଇକି ଆସିଲା ଭିତରେ ଖଟଟା ଝାଡ଼ିଛ?
ନାଇଁ, ଖଟ ଜାଣିନି। ତମେ ଝାଡ଼ି ଦିଅ, ଟିକେ ଶୋଇପଡ଼ିବି ଖାଲି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଜଷ୍ଟ ବାସନ ମାଜିକି ଆସିଲେ, ଆଉ ଗୋଟେ କାମ ପଡ଼ିଗଲା, ଯେମିତିକି ଖଟ ବି ପାରିନାହାନ୍ତି। ଦେଖନ୍ତୁ, ସେ ଡିପ୍ସି ଆଣିକି ନା ମିଷ୍ଟି ଆଣିକି ଟେଡ଼ିଟା ପକେଇଥିଲା, ସେ ସେମିତି ଓଲଟି ପାଲଟିକି ପଡ଼ିଛି। ଖଟର ଅବସ୍ଥା ଦେଖନ୍ତୁ, ପୁରା ଉଖୁରି ବିଖିରି ହେଇକି ପଡ଼ିଛି। ତାଙ୍କ ଉପରେ ଶୋଇପଡ଼ିବି କହୁଛନ୍ତି। ସେ ମହାଶୟ ଟିକେ ମାନେ ଝାଡ଼ା ଝାଡ଼ି କରିବି ବୋଲିକି ନାହିଁ। ଆଉ ଇଏ ତ ମହାରାଣୀ ମୋବାଇଲ ଦେଖିକି ବସିଥିଲା।
ମମି।
ଆଉ ଜଣେ ପାଠ ପଢ଼ି ବଇଥିଲା। ଇଏ ରାତି 12ଟା ବେଳୁ ପାଠ ପଢ଼ିବ କଣ?
ମମି, ଏତେ ଆପା ଟିକେ କୁକୁଡ଼ା।
କିଏ ନଖ ମାରିଲା ତାଇଁରେ?
ମୁଁ ମାଲି।
କି ପାଇଁ ମାରିଲୁ?
ମୁଁ ମାଲି।
ତୁ ମଣିଷ ନା ପଶୁ ନା? ଏଇଟା କଣ? ବ୍ଲଡ କାଢି ଦଉଛୁ ନଖ ମାରି ମାରି। ଏଇଟା ଗୋଟେ କଥା? ହଁ, ଏଇଟା ଗୋଟେ କଥା କି? ଟିକେ ମଶା ଚୁବେଇ ଦେଲେ, ଟିକେ ଫଳ ହେଇଗଲେ ତାକୁ ଉଖୁରି ଉଖୁରି ପୁରା ରକ୍ତାକ୍ତ କରିଦଉଛି। କାଟୁଛି ନା ନାଇଁ ତତେ? ସେଇ ସେଟା କଣ ପାଟ ମାରୁଛୁ? ଶୋଇବୁନି କିଲୋ?
ନାଇଁ।
ଏ, ତୁ ଶୋଇବୁନି?
ନାଇଁ, କାଲି ଶୋଇବିନି।
ଶୋଇବୁନି? କାଲିକି ଶୋଇବୁନି?
ନାଇଁ।
କାଲିକି ଶୁଅ ନା ଯେ, ଆଜି ଶୁଅ।
କାଲିକି ଶୋଇବି।
କାଲିକି ଶୋଇବୁ?
ହଁ।
ତାହେଲେ 12ଟା ପରେ ଶୋଇବୁ ଆଉ, ନାଇଁ କି?
ହଁ।
ଛିଲ, ପାଟିରେ ମାରୁନା। ଏ ଉଠ ଉଠ, ଖଟରୁ ଉଠ। ମୁଁ ଝାଡ଼ା ଝାଡ଼ି କରିବି। ସାଙ୍ଗମାନେ, ବହୁତ ରାତି ବି ହେଲାଣି, ଶୋଇବାକୁ ପଡ଼ିବ। ତ ଏବେ ଖଟ ଫଟ ମୁଁ ଝାଡ଼ି ଦିଏ, ତାପରେ ଫ୍ରେଶ୍ କରିବି, ଆରାମସେ ଶାନ୍ତିରେ ଶୋଇବି। ବର୍ତ୍ତମାନ ଦେଖନ୍ତୁ, ଏ ମହାରାଣୀ ଦୁଇଟାକୁ ନିଦ ଆସୁନି। ଜଣେ ଝାଡ଼ୁ ମାରୁଛି, ଆଉ ଜଣେ ଘିରି ଘିରି ବୁଲୁଛି। ମାତ୍ର ଆପଣମାନଙ୍କର ଭାଇ ଦେଖନ୍ତୁ, ଖଟଟା ଝାଡ଼ୁ ଝାଡ଼ୁ ଆସିକି ଫ୍ଲାଟ୍ ହେଇକି ଶୋଇପଡ଼ିଲେ ପୁରା। ଆଉ ମୋବାଇଲଟାକୁ ଅନ୍ କରିକି ଶୋଇଛନ୍ତି। ଲୋକଟାର ଅଭ୍ୟାସ କେବେ ଫିଟିବନି ପୁରା। ତ ଶୋଇପଡ଼ିଲେ। ମିଷ୍ଟି ମା, ତ କାମ ସେତିକି ଥାଉ, ଚାଲେ ଶୋଇବା। ଡାଡି ଶୋଇପଡ଼ିଲେ ମାନେ ଡର ଡର ଲାଗିବ। ଚାଲେ।
ନିଦ ଆସୁନି? ହେଲେ ଯା, ଗାଁ ଦାଣ୍ଡରେ ବୁଲିବୁ ଯା। ହେଲା, ଗାଁ ଦାଣ୍ଡରେ ବୁଲିବୁ, ତତେ ନିଦ ଲାଗିଲା ଆସିକି ଶୋଇବୁ। ଦିଟା ଯାକର ଆଖିରେ ନିଦ ନାହିଁ, କ'ଣ ଆଉ କହିବି ଏମାନଙ୍କୁ। ଏ ମାମା, 12ଟା ଉପରେ ହେଲାଣି, ଶୋଇବୁନି?
ମତେ ଦୁଃଖ ଲାଗୁନି।
ହଁ, ଦୁଃଖ ଲାଗୁନି? ଦୁଃଖ ଲାଗିଲେ ଶୋଇବୁ ନା କ'ଣ? ସମସ୍ତଙ୍କର କଥାର ଆନ୍ସର ଗୋଟେ ଅଲଗା, ଆର ଗୋଟେ ଅଲଗା। ବର୍ତ୍ତମାନ ମିଷ୍ଟି ପୁରା ଝାଡ଼ୁ ମାରି ସାରିଲା। ଏଠିକି ଛୋଟରୁ କିଏ ହେଲେ ଦେଖିଲେ ଭାବୁଥିବେ ମା କହୁଛି ପିଲାଟା କାମ କରୁଛି। ମୁଁ ଯେତେ ମନା କରୁଛି, ସେ ଅମାନିଆ ହେଇ କାମ ଯାକ କରି ଚାଲୁଛି। ଶୋଇବୁ ମା, ଚାଲେ ଚାଲେ, ଟାଇମ୍ ହେଲାଣି। ହଁ, କ୍ଲିନ୍ ତ ହେଇଗଲା। ତ ଦେଖନ୍ତୁ ସାଙ୍ଗମାନେ, ମୋର ବି ରୋଷେଇ ପୁରା କ୍ଲିନ୍। ଆଉ ଫିଲ୍ଟରରେ ପାଣି ଭରୁଥିଲି, ପୁରା ଫୁଲ୍ ହେଇକି ପୁରା ବନ୍ୟା ହେଇଗଲା। ତଥାପି ଇଆଡ଼େ ପାଣି ପଳେଇ ଆସିଛି। ଦେଖନ୍ତୁ, ଏତେ ପାଣି ପଡ଼ିଗଲା ପୁରା। ଆଜି ମୁଁ ଲଗେଇ ଦେଇ ପଳେଇଥିଲି ସିଆଡ଼େ, ଇଆଡ଼େ ପୁରା ବନ୍ୟା ହେଇଗଲା ତୋର। ଚାଲ ଚାଲ, ଶୋଇବ ଚାଲ। ଡାଡି ଶୋଇ ପଡ଼ିଲେଣି କେତେବେଳଠୁ। ଦେଖ, ଡାଡିଙ୍କର ଗୋଟେ ନିଦ ହେଇଗଲାଣି, ଆମେ ଶୋଇନେ। ଜଲ୍ଦି ଜଲ୍ଦି ଯିଏ ଯାହାର ଜାଗା ଧର, ଶୋଇବା।
2 hours later.
ମାନେ ଏବେ ପାଖାପାଖି ରାତି 2ଟା ହେଲାଣି, ଆଉ ମୋତେ ମାଛମାନଙ୍କୁ ଖାଇବାକୁ ଦେବାକୁ ମନ ନଥିଲା, ତ ଏବେ ଆସିଲି ସେମାନଙ୍କୁ ଖାଇବାକୁ ଦେବାକୁ। ତ ଚାଲନ୍ତୁ ଟିକେ ଖାଇବାକୁ ଦେଇଦେବା ସେମାନଙ୍କୁ। ଆଉ ମୁଁ ଆପଣମାନଙ୍କୁ ସମୟ ବି ଦେଖେଇବି। ଏବେ ଦେଖନ୍ତୁ ସମୟ ମାନେ 2ଟା 40 ହେଲାଣି। ମୋତେ ସଡନ୍ଲି ମନେ ପଡ଼ିଲା, ସେମିତିରେ ବି ନିଦ ଲାଗୁନଥିଲା, ତ ମନେ ପଡ଼ିଲା ହଠାତ୍ରେ ଆଉ ଥରେ ଧାଇଁ ଆସିଲି ଏମାନଙ୍କୁ ଖାଇବାକୁ ଦେବାକୁ। ସକାଳୁ ତ ଆପଣମାନେ ଦେଖିଥିଲେ ମୁଁ ଖାଇବାକୁ ଦେଇକି ଯାଇଥିଲି, କିନ୍ତୁ ଏବେ ଦେଇନଥିଲି। ତ ଦେଖନ୍ତୁ, ଏବେ ଚାଲନ୍ତୁ ଆଙ୍କଣ ଟିକେ ଖାଇବାକୁ ଦେବା। ଆଉ ସିଆଡ଼େ ପିଲାମାନେ ବି ଶୋଇଛନ୍ତି ସବୁ। ମୁଁ ପଳେଇ ଆସିଛି ଧୀରେ ଆଙ୍କଣକୁ ଖାଇବାକୁ ଦେବି ବୋଲିକି। ତ ସାଙ୍ଗେ ସାଙ୍ଗେ ଯିବା, ଚାଲନ୍ତୁ ଘରକୁ। ମାନେ ଦେଖନ୍ତୁ, ମୁଁ ଆଙ୍କମାନଙ୍କୁ ଖାଇବାକୁ ଦେଇସାରିଲି। ଆଉ ସମୟ ଆପଣମାନଙ୍କୁ ସେତେବେଳେ ଦୁଶି ମାନେ ଦେଖାଯାଇନଥିବ। ଦେଖନ୍ତୁ, ରାତି ଅନ୍ଧାର ହେଇଛି, 2ଟା 40 ହେଲାଣି। ତ ଏବେ ମୁଁ ଆଙ୍କମାନଙ୍କୁ ଖାଇବାକୁ ଦେଇବାକୁ ପଳେଇ ଆସିଲି, ଖାଇବାକୁ ଦେଇ ବି ସାରିଲି, ଏବେ ଯିବି ଘରକୁ। ଅନ୍ଧାର ହେଇଛି ପୁରା। ବର୍ତ୍ତମାନ ସାଙ୍ଗମାନେ ଘରକୁ ପଳେଇ ଆସିଲି ମାଛମାନଙ୍କୁ ଖାଇବାକୁ ଦେଇକି। ଆଉ ଆଙ୍କମାନେ ସମସ୍ତେ ଶୋଇ ପଡ଼ିଛନ୍ତି। ପାଖାପାଖି 3ଟା ହେବାକୁ ଗଲାଣି। ମୋତେ ଆଜି ନିଦ ହେଉନି କ'ଣ ପାଇଁ। ଆଉ ଗୋଟେ ଭିଡ଼ିଓ ଦେଖିଲି ଦେଖିଲି, ମାନେ ଆଉ ଟୋଟାଲି ନିଦ ଆସୁ ହିଁ ନାହିଁ। ସମସ୍ତେ ଚିତମାତିକି ଶୋଇପଡ଼ୁଛନ୍ତି। ସେ ଭିଡ଼ିଓ ଦେଖୁ ଦେଖୁ ହିଁ ତାର ଗୋଟେ ମାଛ ସିନ୍ ଥିଲା, ମୋତେ ମାଛ କଥା ମନେ ପଡ଼ିଲା। ଆରେ, ମୁଁ ତ ଆଜି ରାତି ଟାଇମ୍ରେ ମୁଁ ତାଙ୍କୁ କ'ଣ ଖାଇବାକୁ ଦେଇନି ବୋଲି ଗଲି, ଏବେ ଦେଇକି ଆସିଲି। ତ ଏମାନେ ତ ଶୋଇଛନ୍ତି ସାଙ୍ଗମାନେ, ଏବେ ଏମାନେ ଶୋଇଛନ୍ତି। ପିଲାମାନଙ୍କୁ ମୁଁ କିଛି ବି ଡିଷ୍ଟର୍ବ କରିବିନି। ଆଉ ମୁଁ ଆଜି ଗୋଟେ ପ୍ରାଙ୍କ କରିବି ଏବେ, ଆଉ ଯେଉଁଟାକି ମାନେ ମୋତେ ଭୂତ ଧରିଲା ଭଳିଆ ହେବି। କାହିଁ ମାନେ ରାତି ବି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଟାଇମ୍ଟା ହେଇଛି 2:30 40, 2ଟା 40 ହେଇଛି। ଆଉ ମାନେ ପରଫେକ୍ଟ ଟାଇମ୍ଟା। ଏବେ ଯଦି ମୁଁ ଆକ୍ଟିଂ ବି କରିବି, ଭାଇ ଧରିପାରିବେନି। ସେ ପ୍ଲେ ବଟନ୍ ଭଳିଆ ଜମାରୁ ହେବନି। ଯଦି ମୁଁ ଆକ୍ଟିଂ କରିବି, ଭାଇ ଟୋଟାଲ୍ ବି ଜାଣିପାରିବେନି ଯେ ମୁଁ ଆକ୍ଟିଂ କରୁଛି ବା ପ୍ରାଙ୍କ କରୁଛି ବୋଲିକି। ମୁଁ ଏବେ ଚୁଟି ଫୁଟି ସବୁ ଖୋଲିଦେବି, ତାପରେ ଯାଇକି ମୁଁ ଭୂତ ମୋତେ ଧରିଲା ଭଳିଆ ମୁଁ ଆକ୍ଟିଂ କରିବି। ଆଉ ଦେଖିବା ଭାଇଙ୍କର ରିଆକ୍ସନ୍ କ'ଣ ରାତି ଅଧରେ, ମାନେ ସାମ୍ନାରେ ଭୂତକୁ ଦେଖିକି ତାଙ୍କର ରିଆକ୍ସନ୍ କ'ଣ। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ବହୁତ ମଜା ଲାଗିବ ସତରେ। ମୁଁ ତ ମାନେ ଭିଡ଼ିଓଟା କରି କରି ବହୁତ ଏନ୍ଜୟ କରିବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଶେଷରେ। ଚାଲନ୍ତୁ, ଏବେ ତ ଏମାନେ ସବୁ ଗାଢ଼ା ନିଦରେ ଶୋଇଛନ୍ତି। ଚାଲନ୍ତୁ, ମୋର ପ୍ରିପାରେସନ୍ ମୁଁ କରିଦେବି। ହଁ, କ୍ୟାମେରାଟାକୁ ମୁଁ ପୁରା ଏଇ ଥାକରେ କର୍ଟନଟିକୁ ସାଇଡ଼୍ କରିକି ମୁଁ ସେଇଠି ରଖିଦେବି। ଆଉ ଟୋଟାଲି ଭାଇଙ୍କୁ ଜଣା ବି ପଡ଼ିବନି ଯେ ମୁଁ ସେଇଠି କ୍ୟାମେରା ରଖିଛି ବୋଲିକି। ତ ଚାଲନ୍ତୁ ତ ଦେଖିବା, ଆଜିର ମାନେ ସିନ୍ଟା ବହୁତ ମଜେଦାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଫାଷ୍ଟ ମୁଁ କ୍ୟାମେରାଟା ସେଟିଂ କରିଦିଏ। ସାଙ୍ଗମାନେ ଦେଖନ୍ତୁ, ବସିକି ଭାବୁ ଭାବୁ ହେଇଗଲା 3ଟା 15। ଦେଖନ୍ତୁ, ସମସ୍ତେ ଶୋଇଛନ୍ତି ଏଇଠି। ଆଉ ଯିବା ଏଇଠି ଏବେ ଥାକରେ କ୍ୟାମେରାଟା ଲୁଚେଇକି ରଖିଦେବା। କେଉଁଠି ଦିଶିବ କ୍ଲିୟରରେ? ବାସ୍, ସେଇଠି ଆମର ଠିକ୍ ଅଛି ଜାଗାଟା ପୁରା। ପରଫେକ୍ଟ ଦିଶୁଛି ମୋ ବେଡ଼ଟାକୁ।
ମୋତେ ଏ ଜାଗାରୁ ଆଉ ଥରେ ଉଠିବାକୁ ପଡ଼ିଲା ମାଇକ୍ରୋଫୋନ୍ ଲଗେଇବା ପାଇଁ, କାହିଁକି ମାନେ ଏତେ ଦୂରରେ ଡିଷ୍ଟାନ୍ସରେ ଶୁଭିବନି। ତ ମୁଁ ଏବେ ଲଗେଇ ସାରିଲି, ଯାଉଛି।
No, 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 no. No, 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 no.
କଣ ଧାଉଁଛୁ? ଏଇବା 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 ସ୍ୱାତୀ, ଏଇ ସ୍ୱାତୀ, କଣ ହଉଛୁ ସ୍ୱାତୀ? ଏଇ ରାତିରେ କଣ ବାଇଆ ଭୂତ ହେଇଗଲୁ? ଭୂତ ଲାଗିଲା। ଏଇ ସ୍ୱାତୀ, କଣ ପାଇଁ ସେମିତି ହଉଛୁ? ଏ ସ୍ୱାତୀ, ଏ ସ୍ୱାତୀ।
ତୋତେ ଏଇ ଇଏ ଗୋଟେ କଣ ହେଲା ତୋତେ? ହଁ, ମତେ ତ ଡର ଲାଗୁଛି। ଆଉ ପାଣି ଧରିକି ଆସ। କଣ ହେଲା ଏଟାକୁ? ପିଲା ଡରୁଛନ୍ତି, କଣ ହଉଛୁ? କଣ ହଉଛି ବେଟି? ଏ ପିଲା ଡରୁଛନ୍ତି ମୋ ଭାଇଆଣୀ।
No, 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 no.
ପିଲା ଡରୁଛନ୍ତି, ଡର ଲାଗୁଛି ନା? କଣ ହଉଛି ରାତି ଅଧିଆ? କବାଟ ଦେଇକି ଶୀଘ୍ର ପଳେଇବା, ଶୀଘ୍ର ଆମେ ଶୋଇବା ଚାଲ। କିଛି
ମରିଗଲି ଲୋ। ଆଲୋ, ଥରେ କହିଲେ ଯେ ଯୋଗ ମାରି ପକଉଛ ଯେ। ଏ ଭଗବାନ, ମୋର ସିଟ୍ ଗଲା। ଏଥିରେ ତ ଖଟରୁ ପକେଇଦେଲ।
No, no,
ଗଲା।
ପିଲା ସବୁ ଡରିଗଲାଣି ମୋ ପିଲା ଯାକ।
ଶୋଇଥିଲେ ସବୁ।
କିସଟା କରୁଛୁ ରାତି ଗି ଗି ହଉଛି, ଉଠି ପଡିଲାଣି। କଣ ଏମିତି ହଉଛି ତୁ?
ତମମାନେ ସବୁ ମତେ ଛାଡି ଶୋଇ ପଡିଲ, ମତେ ନିଦ ହଉନି।
ତମକୁ ନିଦ ନହେଲେ ଆମକୁ କିସଟା କରିବ?
ମୁଁ ଗୋଟେ ଛୋଟ ପ୍ରାଙ୍କ କରୁଥିଲି।
ହଉଛୁ ରାତି ଅଧିଆ।
ଏ ଭଗବାନ, ମୋର ଅଣ୍ଟା ଗଲା ଲୋ ମା।
ପିଲା ପୁରା ଡରି ମରିକି।
ଡର ଲାଗିଲା କିଲୋ?
3ଟା 4ଟା ହେଲାଣି, କି କଣ ହଉଛି?
ଟାଇମ 3:30 ହେଲା ଏବେ। ଆଉ ତମମାନେ ଶୋଇ ପଡିଲ ସବୁ। ତମେ ତ କୋଉ 11 12ରୁ ଶୋଇ ପଡିଲ ଯେ ଟିକେ ଜଗିବନି? ସ୍ତ୍ରୀଟାକୁ ନିଦ ହଉନି ବୋଲେ।
ଡର ଲାଗୁଛି ଡିପସିମା।
ମାମି ଲୋ, ମୁଁ ମାମି ପ୍ରାଙ୍କ କରୁଥିଲି ଡାଡି ସହିତ। ତମମାନେ କି ପାଇଁ ଉଠିଲ ଲୋ?
ରାଙ୍ଗ ନା ରାଙ୍ଗ।
ଭୂତଟା ହେଲେ ଆମେ ଉଠିବୁନି ତ ତମକୁ ପୂଜା କରିବୁ କି?
ପୂଜା କର ହେଲେ ଟିକେ ଭୂତ ଛାଡିବ ମତେ।
ଭଗବାନ।
ଭୂତ ଛାଡିବ ମତେ।
ତମେ ଏମିତି କଣ ରାତି ଅଧିଆ ହଉଛ? ମତେ ଏଇଟା ଭଲ ଲାଗୁନାହିଁ ପିଲା।
ପ୍ରାଙ୍କ ହେ, ମୁଁ ଜାଣିଥିଲି ପିଲାମାନେ ଉଠି ପଡିବେ। ମୁଁ ତାଙ୍କ ମାନଙ୍କୁ ଉଠେଇବାର ମୋର ଉଦ୍ଦେଶ୍ୟ ନଥିଲା ହେଲା।
ଥିଲା ଆଙ୍ଗ୍ର ହେଲେ ତାଙ୍କେ ଉଠି
ମା, ମୋର ହାତ ଶିର ଫୁଲିଗଲା ଦେଖ। ଏଡେ ଜୋରେ ମାରିଦେଲ ମତେ, ଏକ ତ ଖଟରୁ ପକେଇଦେଲ।
ତମେ ରାତି ତମକୁ ନିଦ ଲାଗୁନି କି?
ନିଦ ଲାଗୁନି ବୋଲିକି ତ ତମକୁ ପ୍ରାଙ୍କ କରିକି ଉଠେଇଲି ମୁଁ। ଫ୍ରାଙ୍କ ନାଇଁ, ପ୍ରାଙ୍କ। ଶୋଇ ପଡୁଛ ଧୀରେ। ଏ ବାଥରୁମ ଟିକେ ଯିବି ବୋଲେ ଉଠୁନ, ସେଥିପାଇଁ ମୁଁ ଏମିତି ଉଠେଇଲି।
ଦେଇଥିଲେ ଇଏ ଚେର ଭୂତ ଲାଗେ, ସେଟା ମୁଁ ଆଣିକି ଲଗଉଛି।
ଦେଖିଲେ ତ ସାଙ୍ଗମାନେ, ସରି, ଆଗେ ତ କ୍ୟାମେରା ଲାଗିଛି ବୋଲି ବି ଜାଣିନାହାନ୍ତି। ଦେଖ, ସେଇଠି କ୍ୟାମେରା ଅଛି।
ହାରାମି ଲୋକ ଯେ ଭାଇ, ରାତି ଅଧିଆ ତମକୁ ଇଏ ଲାଗୁନି?
ମୋର ଉଦ୍ଦେଶ୍ୟ ନଥିଲା ପିଲାମାନଙ୍କୁ ଡରେଇବାର। ମୁଁ ତ ଆଗରୁ କହିଦେଇଥିଲି, ଆଙ୍କୁ ଡରେଇବାର ମୋର ଉଦ୍ଦେଶ୍ୟ ଥିଲା। ଆଙ୍କ ସାଙ୍ଗେ ଦିଟା ପିଲା ବି ଡରିଗଲେ। ଆଉ ଯେତେବେଳେ ଷ୍ଟାର୍ଟ କରିଦେଇଛି ମାନେ ପିଲାମାନେ ଉଠିଲା ପରେ ଆଉ ବନ୍ଦ କରିଦେବି କି? ମୋର ଫ୍ଲପ୍ ହେଇଯିବ ନା, ତ ସେଇଥିଲାଗି ମୁଁ ଆଉ କଣ୍ଟିନ୍ୟୁ କଲି। ତ ସାଙ୍ଗମାନେ, କେହି ବି କିଛି ଖରାପ ଭାବିବେନି। ମୁଁ ଆଗରୁ କହିଥିଲି ଯେମିତିକି ମୋର ପିଲାମାନଙ୍କୁ ଡରେଇବାର ଉଦ୍ଦେଶ୍ୟ ନଥିଲା।
ଆଉ ଡରିଲୁ କିଲା? ନା କି ଡରିବ ତମେ ଭୂତ? ସବୁବେଳେ ଭୂତ ଭିଡିଓ
ମାଟି ବସି ପଡିଲୁ ସେଠି ରୋଷେଇ ଘରେ, ଧରି ପକଉଛୁ ଅଣ୍ଟା ଯାଏ।
ସବୁବେଳେ ଭୂତ ଭିଡିଓ ଦେଖିବା ପିଲାମାନେ
ଇଏ ବି ପୁରା ଡରିକି ମୋର ଉପରେ ଡାଟି ବୋଲି ମୋର ପୁଟା ପାପ ତୁ ଏମିତି କାମ କରୁ, କାମ
ନାଇଁ, ଏବେ ତ ହସ ଲାଗୁଛି, କିନ୍ତୁ ସେ ସିଚୁଏସନ ରେ ଡରିଥିବେ ମୁଁ ଜାଣିଛି। ଆଉ ମତେ ଯୋଉ ଏଇ ଯୋଉ ଲୁଳା ବସେଇଦେଲ ମାରି ମାରିକି, ସିଟ ରେ ପୁରା ଲୁଳା ବସେଇଦେଲ।
ଭୂତ ପେତ ଲାଗିଲେ ତ ମାର, ଚପଲରେ ମାରିଦେବି, ଶୁଣିବି ମାରିଦେବି।
No, no,
ତମେ ମତେ ଭୂତ ଲାଗିଲେ ତମକୁ ଫିଙ୍ଗିଦେବି କୁଆଡେ ପିଲା।
ଓ, ଫିଙ୍ଗିଦବ। ଆଉ ସ୍ତ୍ରୀଟା ତମର ଭୂତ ସାଙ୍ଗରେ ଗଲା।
ଗଲା ଗଲା, ପିଲା ଦିଟା ଛାଡି ମତେ ଏଇ ଜାଗା ଇଚ୍ଛା ନାହିଁ। ପିଲା ପୁରା କାଙ୍କୁଳିକି ଡରିଗଲା।
ପ୍ରାଙ୍କ ହେ, ପ୍ରାଙ୍କ, ପ୍ରାଙ୍କ, ପ୍ରାଙ୍କ। ମୁଁ ଦେଖୁଥିଲି ତମମାନେ ଡରୁଛ କି ନାଇଁ। ଫାଇନାଲି ମୁଁ ତମମାନେ ଡରିଗଲ, ମୋ ପ୍ରାଙ୍କ ସକ୍ସେସଫୁଲ। ମୁଁ ଏବେ ଶାନ୍ତିରେ ଶୋଇପଡିବି, ଶାନ୍ତିରେ ଶୋଇପଡିବି ଏବେ।
ବେଶୀ ଖୁସି।
ଆଲୋ, ମତେ ଏବେ ବହୁତ ଭଲସେ ନିଦ ହବ, ଯେତିକି ମାଡ ଖାଇଛି ନା ଦେହ ବତାକୁ। ଡରିଲୁ ମା? ଡରିଗଲୁ? ତତେ କିଏ କହିଲା ଉଠିବାକୁ? ମୁଁ ତ ତତେ ଉଠେଇନି। ଦୀପ୍ତି ଉଠେ ବୋଲିକି ତ ଉଠେଇନି, କି ଡାଡିକୁ ବି ଉଠେଇନି। ସେ ସାଉଣ୍ଡ ଭୟାନକ ସାଉଣ୍ଡ ଥିଲା ନା।
ତମ ମମି ଭୂତ ଭୂତ ବସିଗଲା ନା କଣ? ବାପା।
କେମିତି
ଜଣା ପଡୁଛି, ଜଣା ପଡୁଛି।
ଡର ଲାଗିଲା ମତେ ଆହୁରି, ମୁଁ କିସଟା ହେଇଗଲା ବୋଲି।
ଆହୁରି ଗୋଟେ ଖଟ ତଳେ ପଡିଗଲ।
ବେଶୀ ଡରନି। ମୋର ଆକ୍ଚୁଆଲି ପ୍ରାଙ୍କ କରିବାର ଥିଲା ଏଇଟା, ପ୍ରାଙ୍କଟା ସକ୍ସେସଫୁଲ ହେଇଗଲା। ଆଉ ବହୁତ ମାଡ଼ ବି ଖାଇଲି। ଯେବେ ପ୍ରାଙ୍କ କରୁଛି, ଭଗବାନ ମୋ ପାଇଁ ମାଡ଼ ହିଁ ଥାଉଛି। ମାନେ କେବେ ମୋ ପ୍ରାଙ୍କଟା କେବେ ଖାଲିରେ ଯାଉନି। ଆଉ ମାନେ ଅଣ୍ଟାରେ ଲୁଳା ବସେଇଦେଲେ। ନ ଆସୁ, ମଜାରେ ଶୋଇବି। ଆଉ ଏଇଠି ଦେଖନ୍ତୁ, ହାତରେ ଆପଣମାନେ ଦେଖିପାରୁଥିବେ ପୁରା ରେଡ୍ ହେଇକି ଝାଡୁରେ ମାରିଦେଲେ ଯେ ଲୁଳା ବସିଗଲା ପୁରା। ହଉ, ମାଡ଼ ଖାଇଲେ ଖାଇଲେ ଶାନ୍ତିରେ ନିଦ ହେଇଯିବ।
ଟାଇମ ଦେଖେ, 3:40 ହେଲାଣି।
ଟାଇମ ହେଲା ଦେଖନ୍ତୁ।
3:35।
3:35। ଆଉ ମୋର ହେଇଗଲା 4ଟା। ସକାଳୁ ସମସ୍ତେ ଉଠନ୍ତି 4ଟା ବେଳକୁ, ମୋର ସେମିତିରେ ବି 4ଟା ହେଇଗଲା। ଆଉ ଶୋଇବି କି ନାହିଁ ବି କିଛି ଗ୍ୟାରେଣ୍ଟି ନାହିଁ। ତ ଆଉ ଭିଡିଓଟିକୁ ଲଙ୍ଗ କରିଦେଲେ ଆପଣମାନେ ଦେଖିବେନି, ମୁଁ ଜାଣିଛି। ତ ସେଇଥିପାଇଁ ଏଇ ଭିଡିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ପ୍ରାଙ୍କଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ।
3ଟା ବେଳକୁ ପ୍ରାଙ୍କ କରୁ ତମ ଲାଜ
ଆରେ, ଏଇଟା ସବୁଠୁ ୟୁନିକ୍ ପ୍ରାଙ୍କ ଜାଣିଛ, ସବୁଠୁ ଡିଫରେଣ୍ଟ ପ୍ରାଙ୍କ। ଏମିତି ରାତି ଜଗିକି କିଏ କରିବନି। ମୁଁ ରାତି ଜଗି ନଥିଲି, କିନ୍ତୁ ମତେ ନିଦ ହଉନଥିଲା ଆଜି। ଯେହେତୁ ମୁଁ ଖରାବେଳେ 2 ଘଣ୍ଟା ଶୋଇ ପଡିଥିଲି, ମତେ ନିଦ ହଉନଥିଲା। ଏମାନେ ସବୁ ଛାଡିକି ଶୋଇ ପଡିଲେ, ମତେ ବାଥରୁମ ବି ଯିବାର ଥିଲା। ମୁଁ ଉଠେଇଲେ ଉଠୁନାହାନ୍ତି। ସେଥିପାଇଁ ଗୋଟେ ପ୍ରାଙ୍କ ହେଇଗଲା। ହେଇଗଲା ତ ହେଇଗଲା, ଛାଡ। ଆଉ ସାଙ୍ଗମାନେ, କେହି ବି ଖରାପ କମେଣ୍ଟ ଦେବେନି ଯେ ପିଲାମାନଙ୍କୁ ଉଠେଇଦେଲା ଏଇଟା। ମୁଁ ପିଲାମାନଙ୍କୁ ଉଠେଇନି, ପିଲାମାନେ ଆପେ ଉଠିଲେ। ଆଉ ସେମାନେ ବି ଟିକେ ଡରିଗଲେ, ସେମାନେ ବି ଟିକେ ମାର ପ୍ରାଙ୍କରେ ସାମିଲ ହବାର ଅଛି ନା। ତ ସାଙ୍ଗମାନେ, ଏଇ ଭିଡିଓକୁ ଏଇଠି କ୍ଲୋଜ କରିବା। ପୁଣି ଭେଟ ହବ ନେକ୍ସଟ ଭିଡିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ ନାଇଟ୍।